ଆପଣମାନେ ଦେଖନ୍ତୁ, ପଣ୍ଡାକୁଦିଆ ନେଇକି ସେଠି ଛାଡ଼ିଲେ ଆମକୁ ହାତୀ ବାହାରୁଛି, ଘରେ ସାପ ବାହାରୁଛି, ଆମେ ପିଲା ଛୁଆ ଧରି ରହିପାରୁନୁ, ବଡ଼ କଷ୍ଟରେ ରହୁଛୁ। ହେଲା, ଆମେ କାନ୍ଦୁଛୁ। ଫେର ଆଉ ଥରେ ଏଇ ଜାଗା ଏମିତି କରିକି ଫେର ଏ ଲୋକକୁ ବି ଆମେ ଅଭାବ ଅସୁବିଧା ହେଲେ ଜଣାଉଥିଲୁ, ଆର ବି ଭାଙ୍ଗିଲେ। ହେଲା,
ଏଇଟା ତ ଜବରଦଖଲ ଥିଲା, ଆପଣ ବିରୋଧ କଣ ପାଇଁ କରୁଛନ୍ତି? ଜବରଦଖଲ ତ ଭାଙ୍ଗିବା ଦରକାର।
ଏ ଜାଗା ବି ଜବରଦଖଲ ଥିଲା ଆଜ୍ଞା। ଆମେ ରହୁଥିଲୁ 30-40 ବର୍ଷ ହେଲା ବାସ କରିକି ଆମେ ରହୁଥିଲୁ। ସରକାର ଯୋଉ ଏ ଜାଗାଟାରୁ ଆମକୁ ଉଚ୍ଛେଦ କଲେ, ଏ କୋଉ ଭଳିଆ ଜାଗା କେମିତି ପକେଇଛନ୍ତି ଆପଣମାନେ ଦେଖୁନାହାନ୍ତି, ନିଜେ ଦେଖନ୍ତୁ ଏ ଜାଗାରେ କ'ଣ କରିଛନ୍ତି ସରକାର। ଆପଣ ଆସନ୍ତୁ, ଶୁଣନ୍ତୁ, ଆମକୁ ଉଠେଇଲେ ଯୋଉ ଏ ବସ୍ତିରୁ, ଆମେ ବସ୍ତି ବାନ୍ଧିକି ମୁଣ୍ଡ ଗୁଞ୍ଜିକି ଥିଲୁ, ଏ ଜାଗା ଯୋଉ ପକେଇଛନ୍ତି କୋଉ ଭଳିଆ ଅବସ୍ଥାରେ ପକେଇଛନ୍ତି, ଆଉ ଲୋକଙ୍କୁ କାହିଁକି ଉଚ୍ଛେଦ କଲେ ସେ କଥା ଆପଣମାନେ ବୁଝନ୍ତୁ। ସେ କଥା ନବୀନ ସରକାରଙ୍କୁ ବି କୁହନ୍ତୁ।
ଏଇଟା ଭାଙ୍ଗିଲେ ଆପଣଙ୍କର ଅସୁବିଧା କଣ?
ଆଁ?
ଏଇଟା ଢାବାଟା ଭାଙ୍ଗିଗଲେ ଆପଣଙ୍କର କଣ ଅସୁବିଧା ହବ?
ନାଇଁ, ଢାବାଟା ଆମର ଅସୁବିଧା ହେବେନି। ଆମର ଗୋଟେ ସିଏ ଗୋଟେ ମୁରବୀ ଭଳିଆ ଥିଲେ, ଆମର ବସ୍ତିର ସୁବିଧା ଅସୁବିଧା ବୁଝୁଥିଲେ, ଯାହା ଅସୁବିଧା ହେଲେ ଆମେ ତାଙ୍କୁ କହୁଥିଲୁ, ତାଙ୍କର ଭାଙ୍ଗିଲା ବେଳକୁ ଆମେ ସହଯୋଗ କଲୁ, ଏତିକି ହିଁ କଥା। ଆଉ।